ମୋ ଶାଶୁ ବହୁତ ଭଲ ଥିଲେ, ସେ ତ ନାହାନ୍ତି।
ମ୍ୟାଡ଼ାମ୍, ସେଥିପାଇଁ ଆମେ କ୍ଷମା ଚାହୁଁଛୁ, ଜାଣିନଥିଲୁ ସେ ବିଷୟରେ, ସେଥିପାଇଁ। ଠିକ୍ ଅଛି।
ସିଏ କଳାକୁ ବହୁତ ଭଲ ପାଉଥିଲେ। ସିଏ ଚାହାନ୍ତି ଯେ ମୁଁ କେମିତି ଆଗକୁ ମାନେ ଟିଭିରେ ଡ୍ୟାନ୍ସ କରିବି, ମାନେ ତାଙ୍କର ଗୋଟେ ନାଚ ପ୍ରତି ବହୁତ ମାନେ ଭଲ ପାଇବା।
ହୁଁ ହୁଁ ହୁଁ
ସେ ନାହାନ୍ତି, ସେ ଥିଲେ ବହୁତ ଖୁସି ହେଇଥାନ୍ତେ ଆଜି ମୋତେ ଦେଖିକି। ଯେତେବେଳେ ମୁଁ ଛୋଟ ଥିଲି ତ ମୁଁ ଗୀତ ଗାଉଥିଲି।
ଆଜ୍ଞା।
ମୁଁ ଜାଣିନଥିଲି ମୁଁ ଡ୍ୟାନ୍ସର ହେବି ବୋଲି। ଛୋଟବେଳେ ଗୀତ ଗାଉଥିଲି, ବାପା ମୋତେ ବହୁତ ସପୋର୍ଟ କରିକି ନାଇଁ ସେ ଗୀତ ବୋଲିବ। ଗୀତ ପାଇଁ ମୁଁ ବହୁତ, ମୋର କ୍ୟାସେଟ୍ ବି ବାହାରିଛି ଛୋଟ ସମୟରେ, ଆଉ ବାପା ବି ତାକୁ ଲେଖିଛନ୍ତି, କ୍ୟାସେଟ୍ ବି କରିଛନ୍ତି।
ଆଚ୍ଛା, ଛୋଟ ସମୟରେ।
ମୋର ଗୋଟେ ପ୍ରଥମ କ୍ୟାସେଟ୍ ହେଲା ସୁନା ଠାକୁର।
ଆଚ୍ଛା, ତାମାନେ ଏବେ ବି ଗୀତ ଗାଆନ୍ତି ଆପଣ?
ଏବେ ତ ଆଉ ଟାଇମ୍ ମିଳୁନି, ମୁଁ ଆଉ ପ୍ରାକ୍ଟିସରେ ବି ନାହିଁ, ଡ୍ୟାନ୍ସ ଶିଖୁଛି, ଶିଖଉଛି ପିଲାମାନଙ୍କୁ। ତ ମୁଁ ଗୀତ ଗାଉଥିଲି। ତାପରେ ଧୀରେ ଧୀରେ ମୋ ବଡ଼ ଭଉଣୀ ନାଚି, ମାନେ ତାର ଡ୍ୟାନ୍ସ ପ୍ରତି ତାର ଇଣ୍ଟରେଷ୍ଟ ଥିଲା ବୋଲି ବାପା ତାଙ୍କ ପାଇଁ ଟିଚର୍ ଆଣିଲେ ଯେ ନାଇଁ ସିଏ ଶିଖିବ। ତ ତାର ଯେତେବେଳେ ଇଣ୍ଟରେଷ୍ଟ ହେଲାନି ତ ମୁଁ ଶିଖିଲି। ମୁଁ ଶିଖିଲି ମାନେ ମୁଁ ଏମିତି ଓଡ଼ିଶୀଟା ବିଧିବଦ୍ଧ ଭାବରେ ସେଠି ଶିଖିନି, ଏମିତି ସେମି କ୍ଲାସିକାଲ ଏମିତି ଶିଖୁଥିଲି।
ହୁଁ ହୁଁ ହୁଁ
କିନ୍ତୁ ଆମ ଆନନ୍ଦପୁରର ମୋର ଯିଏ ନୃତ୍ୟ ଗୁରୁ ଅଛନ୍ତି, ସିଏ ଆନନ୍ଦପୁରର, ସିଏ ମୋ ବାପାଙ୍କ ପାଖକୁ ଟ୍ୟୁସନ୍, ମାନେ ଏମିତି ବାପା ତାଙ୍କୁ ପଢ଼ଉଥିଲେ। ତ ସେ ବାପା କହିଲେ ନାଇଁ ତୁ ସେଇଠି ଯଦି ଶିଖିବୁ ତ ସେଇଠି ଶିଖିବୁ। ସିଏ ହେଲେ ଗୁରୁ ଶ୍ରୀମତୀ ମୀରା ଦାସ, ସିଏ ମୋର ଗୁରୁ, ମୋ ଆଦ୍ୟ ଗୁରୁ।
ଆଜ୍ଞା।
ମାନେ ମୁଁ ଓଡ଼ିଶୀ ଯାହା ଶିଖିଛି ତାଙ୍କ ପାଖରୁ ହିଁ ଶିଖିଛି।
ହୁଁ।
ତ ମୁଁ କଟକ ଆସିଲି, ତାଙ୍କୁ ଦେଖାଗଲି, ତ ସିଏ କହିଲେ ଯେ କଟକରେ ରହିବାକୁ ପଡ଼ିବ, ଯଦି ତୁମେ ଡ୍ୟାନ୍ସ ଶିଖିବ ତ କଟକରେ ରହିବାକୁ ପଡ଼ିବ। ସେଥିପାଇଁ ବାପା ପୁରା କଟକ, ଆମେ ଆନନ୍ଦପୁର ଛାଡ଼ି ମାନେ କଟକରେ ଘର ଭଡ଼ା ନେଇ ରହିଲୁ କେବଳ ମୋ ଡ୍ୟାନ୍ସ ପାଇଁ।
କେବଳ ଆପଣଙ୍କ ପାଇଁ।
ବାପା ସେତିକି ଡେଡିକେଟେଡ଼ ହେଇ ମୋତେ ଆଣି ଆନନ୍ଦପୁରରେ ଡ୍ୟାନ୍ସ ଶିଖିବି ବୋଲି ମୀରା ବାପାଙ୍କ ଘର ପାଖରେ ମାନେ ସେଇଠି ଭଡ଼ା ନେଇକି ଆମେ ରହିଲୁ ଡ୍ୟାନ୍ସ ପାଇଁ। ତ
କିନ୍ତୁ ମ୍ୟାଡ଼ାମ୍, ଓଡ଼ିଶୀ କାହିଁକି? ଓଡ଼ିଶୀ ପାଇଁ କାହିଁ ଏତେ ଆଗ୍ରହ ସୃଷ୍ଟି ହେଲା?
ମୋତେ ଓଡ଼ିଶୀ, ହଁ, ନିଶ୍ଚୟ, ମୋତେ ଏତେ ମାନେ ଓଡ଼ିଶୀର ସେଇ ଅଳଙ୍କାର, ସେଇ ବେଶପାଟି ଏତେ ଭଲ ଲାଗିଲା।
ଅଲଗା ବି କିଛି ଶିଖିପାରିଥାନ୍ତେ।
ତ ମୋ ବାପା ବି ବହୁତ ମାନେ ନାଇଁ ତୁ ଓଡ଼ିଶୀ ଶିଖିବୁ, ଯେହେତୁ ସେଇଟା ଆମ କଲଚର, ଆମ ସଂସ୍କୃତି, ସେଇଠୁ ଶିଖିବୁ, ଓଡ଼ିଶୀ ତୁ ଶିଖିବୁ। ତ ସେଥିପାଇଁ ମୁଁ ଗୋଟେ
କିନ୍ତୁ ଗାଉଥିଲେ ଗୀତ ଛୋଟବେଳୁ, କିନ୍ତୁ ଶିଖୁ ଶିଖୁ ଆପଣ ଶେଷରେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇଗଲେ।
ହଁ,
ଓଡ଼ିଶୀ ସହିତ ତ ଗୀତ ବି ଶିଖି ପାରିଥାନ୍ତେ।
ନାଇଁ ଶିଖିପାରିଥାନ୍ତି, କିନ୍ତୁ ଦୁଇଟା ବାଲାନ୍ସ କରିବାକୁ ଟିକେ ମୋତେ କଷ୍ଟ ହେଲା। ତ ମୁଁ କେବଳ ଓଡ଼ିଶୀ ଶିଖିଲି,
ହୁଁ
କିନ୍ତୁ ମ୍ୟାଡ଼ାମ୍, ହଁ, ଆପଣ କହୁଥିଲେ କି ଆପଣଙ୍କ ଭଉଣୀ ମଧ୍ୟ ଯେହେତୁ ମାନେ ନାଚ ଶିଖିବା ପାଇଁ ବାପା ପ୍ରଥମେ ଚାହିଁଥିଲେ, ଭଉଣୀ ଏବେ ବି ନାଚକୁ ଜାରି ରଖିଛନ୍ତି?
ସେଥିରେ କ୍ୟାରିୟର କରିବା ପାଇଁ ବି ମୁଁ ଚାହିଁଲି। ଆଜ୍ଞା। ନାଇଁ, ସିଏ ତାର ଲାଇନ୍ ଅଲଗା, ସିଏ ଅଲଗା ହେଇଗଲା ତାର, ସିଏ ଏଡ଼ିଟିଂ ଲାଇନ୍ରେ ତାର ରହିଲା।
ସବୁ ଓଲଟା ହେଇଗଲା। ହଁ, ଆଚ୍ଛା।
ତାପରେ ଏବେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଅଛି, ମୋ ବଡ଼ ଭଉଣୀ।
ହୁଁ ହୁଁ
ସାନ ଭଉଣୀ ଗୀତ ଗାଇଲା, ସାନ ଭଉଣୀ ଏବେ ବି କଣ୍ଟିନ୍ୟୁ କରିଛି ଗୀତରେ।
ଆଜ୍ଞା।
ଆଉ ମାନେ ଟୋଟାଲ ଫ୍ୟାମିଲି ଆମର କଳାକାର।
ହୁଁ ହୁଁ।
ହୁଁ ହୁଁ
ମ୍ୟାଡ଼ାମ୍, ପୁରା ଛୋଟବେଳର ସମୟଟି ଆପଣଙ୍କର କେମିତି କଟିଛି?
ଛୋଟବେଳ ସମୟ ତ ଆନନ୍ଦପୁରରେ କଟିଛି। ସେଇ ମୁଁ ଯେତେବେଳେ ଗୀତ ଗାଉଥିଲି ସେତେବେଳେ ମୁଁ ଷ୍ଟେଜ୍ ଶୋ ବି କରୁଥିଲି।
ଆଜ୍ଞା
ବାପା ମୋତେ ନେଇକି ସବୁବେଳେ ଯାଆନ୍ତି, ତ ଷ୍ଟେଜ୍ ଶୋ କରେ। ତାପରେ କ୍ୟାସେଟ୍ ଫ୍ୟାସେଟ୍ ହେଲା, ବାପା ସବୁ। ମୁଁ ଯେତେବେଳେ 5 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ କ୍ୟାସେଟ୍ ଗୋଟେ ହେଇଥିଲା ସୁନା ଠାକୁର। ତାପରେ ମୋ 9th କ୍ଲାସ୍ରେ ଗୋଟେ କ୍ୟାସେଟ୍ ହେଲା ନଡ଼ିଆ, ସେଇଟା।
ଆଜ୍ଞା।
ତାପରେ ଏମିତି ଗୀତ ନାଚ ମିଶିକି ଚାଲିଛି ଆଉ।
ଓକେ ମ୍ୟାଡ଼ାମ୍, କୁହାଯାଏ ଯେ ଯିଏ ଓଡ଼ିଶୀ ଶିଖିଛି ସେ ସବୁ ପ୍ରକାର ଡ୍ୟାନ୍ସ କରିପାରିବ। ତ ଓଡ଼ିଶୀ କି ଆପଣ ଗୋଟେ ତାର ମୁଦ୍ରା ଭଙ୍ଗୀ ଏସବୁ ଧରିବା ପାଇଁ ଟିକେ ଟାଇମ୍ ଲାଗିଛି କି ନା ଆପଣଙ୍କୁ ସହଜ ହେଇଥିଲା ଧରିବା ପାଇଁ?
ଆଚ୍ଛା, ଯେହେତୁ ମୁଁ ଲେଟ୍ରେ, ବହୁତ ଲେଟ୍ରେ ଡ୍ୟାନ୍ସ ଶିଖିଲି, +3, ମୋର +3 ଫାର୍ଷ୍ଟ ଇୟର୍ରେ ମୁଁ ଜଏନ୍ କଲି ଗୁରୁ ଶ୍ରୀମତୀ ମୀରା ଦାସଙ୍କ ପାଖରେ। ତ ଲେଟ୍ରେ ଯେହେତୁ ଶିଖିଲି, ମୋତେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ହୁଁ
ଏଇଟା ସେ ଏମିତି ଇଜିରେ ହେଇପାରିବନି, ତା ପାଇଁ ବହୁତ ପରିଶ୍ରମ ଦରକାର।
ହୁଁ ହୁଁ
ମୁଁ ବହୁତ ସେଥିପାଇଁ ବାପା ସେଇ ଅପାଙ୍କ ଘର ସାଇଡ଼୍ରେ ଘର ଭଡ଼ା ନେଇକି ରହିଲେ, ଯାହାଫଳରେ କି ମୁଁ ବେଶୀ ଟାଇମ୍ ଦେଇପାରିବି ଆଉ ଡ୍ୟାନ୍ସଟାକୁ ଭଲ ଭାବେ ଶିଖିପାରିବି।
ହୁଁ ହୁଁ ହୁଁ।
ଟାଇମ୍ ଲାଗିବ, ନିହାତି ଟାଇମ୍ ଲାଗିବ।
ତ ମ୍ୟାଡ଼ାମ୍, ଆପଣ ଟିକେ ଯଦି ଆମେ କହିବା ଯେଉଁ ବୟସରୁ ଶିଖିବା କଥା, ଟିକେ ଲେଟ୍ରେ ଆପଣ ଶିଖିବା ଆରମ୍ଭ କରିଲେ।
ବହୁତ ଲେଟ୍ରେ ଶିଖିଲି। ହଁ,
ପାଖାପାଖି ବିଧିବଦ୍ଧ ଯଦି ଆମେ ଦେଖିବା, କେତେ ବର୍ଷ ଆପଣ ପାଖାପାଖି ଶିଖିଲେଣି?
ମୁଁ ତ ଶିଖିଲି ସେଇ ମୋର 18, ଇୟର୍ସ, ହଁ, ସେତେବେଳେ ଶିଖିଲି।
ଆଜ୍ଞା ଆଜ୍ଞା।
ତ ସେଇଟା ଟିକେ ସେଠି ଆଜି ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ବି ଅପାଙ୍କ ଆଗରେ ଯାଏ, ସବୁବେଳେ ଅପା କହନ୍ତି, ତୁ ବହୁତ ଲେଟ୍ରେ ଶିଖିଲୁ, ଲେଟ୍ରେ ଶିଖିକି ବି ଯେତେ ପରିଶ୍ରମ କରିକି ତୁ ଯାଇଛୁ, ତାପରେ ମୁଁ ସେତିକି ସମୟ ଦେଇଛି।
ହୁଁ।
ଆଉ ସେତିକି ସେଇ ସମୟରେ, ମାନେ ମୁଁ ଯେତେବେଳେ ଶିଖିବା କଥା କହୁଛି, ସେଇ ସମୟରେ ବହୁତ ପରିଶ୍ରମ କରୁଥିଲି, ବହୁତ ବି ଭଲ ଟାଇମ୍ ମିଳୁଥିଲା ସେଇ ସମୟରେ ନାଚିବା ପାଇଁ।
ଆଜ୍ଞା।
ହୁଁ।
ଆଉ ଏବେ ତ ଚାଲିଛି ଆଉ।
ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ସବୁ କେଉଁ କେଉଁ ପ୍ଲାଟଫର୍ମରେ ଆପଣ ଆପଣଙ୍କ ନୃତ୍ୟ ପ୍ରଦର୍ଶନ କରିଛନ୍ତି?
ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ଡ୍ୟାନ୍ସ ଶିଖିଲି ସେଠି, ତ ମୋତେ ପ୍ରଥମେ ସୁଯୋଗ ମିଳିଥିଲା ବାହାରକୁ ଯିବାକୁ ଦିଲ୍ଲୀ।
ଆଚ୍ଛା।
ଆଚ୍ଛା।
ଦିଲ୍ଲୀ ଅପାଙ୍କ ସାଙ୍ଗରେ ଆମେ ଯାଇଥିଲୁ କମାନି ଅଡ଼ିଟୋରିୟମ୍, ସେଠି ପ୍ରଥମ
ପ୍ରଥମ ଅପରଚ୍ୟୁନିଟି ସେଟା ଆପଣ।
ହୁଁ
ଯାଇଥିଲି। ସେଠି ଆମର ପ୍ରୋଗ୍ରାମ୍ ହେଇଥିଲା ଗ୍ରୁପ୍, ତ ସେଇଟା ମୋର ସବୁଠୁ ଫାଷ୍ଟ ଗଲି ଅପାଙ୍କ ସାଙ୍ଗରେ ଡ୍ୟାନ୍ସ କଲି। ତାପରେ ତ ଚାଲିଛି ଆଗକୁ ଆଗକୁ।
ପ୍ରଥମ ଷ୍ଟେଜ୍ ଯେହେତୁ ଆପଣଙ୍କର ସେଇଟା ପରଫର୍ମାନ୍ସ ଥିଲା, ଭିତରେ କେତେ ଡର ଥିଲା?
ଡର ତ ନିଶ୍ଚୟ ଥିଲା, ତ ନାଚିଲା ବେଳେ ସେସବୁ କିଛି ଜଣାପଡ଼ିଲାନି।
ହୁଁ
ହୁଁ।
ଯେତେବେଳେ ଡ୍ୟାନ୍ସ କଲି କିଛି ଡର ଫର କିଛି ଲାଗିଲାନି।
ମ୍ୟାଡ଼ାମ୍, ଏମିତି କେବେ ହେଇଛି ଅନ୍ ଷ୍ଟେଜ୍ ଆପଣ ପରଫର୍ମ କରୁଛନ୍ତି, କିନ୍ତୁ କେବେ କେଉଁଠି କିଛି ଭୁଲ ଭଟକା ହେଇଯାଇଛି, କିନ୍ତୁ ଦର୍ଶକ ତାକୁ ଧରିପାରି ନାହାନ୍ତି, ଆପଣ ତାକୁ ଇଜିଲି ମ୍ୟାନେଜ୍ କରିଦେଇଛନ୍ତି?
ହେଇଛି, ମୁଁ କହିବି ମୋର ଗୋଟେ ସ୍ମୃତି।
ଆଚ୍ଛା।
ମୁଁ ଯେତେବେଳେ ଭୁଲ ଭଟକା ତ ନୁହଁ, ମୁଁ ଗୋଟେ କମ୍ପିଟିସନ୍ ଥିଲା ପୁରୀରେ,
ଆଜ୍ଞା।
ହୁଁ
ମୋ ଦେହ ଖରାପ ଥିଲା, ମୁଁ ଯିବାକୁ ବି ଚାହୁଁନଥିଲି ସେଠିକି, କିନ୍ତୁ ବାପା କହିଲେ ନାଇଁ ଯା, ମୋ ଗୁରୁ ବି କହିଲେ ନାଇଁ ତୁ ସେଇ କମ୍ପିଟିସନ୍ରେ ଭାଗ ନେ। ପୁରୀ ଯାଇଥିଲି, ତ ସେଠି ଯେତେବେଳେ ମୁଁ ଡ୍ୟାନ୍ସ କଲି, ଅଧାରୁ ମାନେ ମୁଁ 5 ମିନିଟ୍ସ ବି ନାଚିନି, ମୋ କ୍ୟାସେଟ୍ ବନ୍ଦ ହେଇଗଲା।
ହୁଁ
ଆଚ୍ଛା।
ବନ୍ଦ ହେଇଗଲା ଯେତେବେଳେ ମୁଁ ପୁରା ମୋ ମାଇଣ୍ଡ ପୁରା ବ୍ଲାଙ୍କ, ମୁଁ କ'ଣ କରିବି। ଯିଏ ଜଜ୍ ଥିଲେ ସେ କହିଲେ ନାଇଁ ନାଇଁ ତୋର ଜଜ୍ ମାନେ ଆମେ ତୋର ମାର୍କ ଲେଖିସାରିଛୁ, ତୁ ଏବେ ଯା। ମୁଁ ଭାବିଲି ମୁଁ ବୋଧେ କିଛି ବି ହେଲାନି। ମୁଁ ସେଇଥିପାଇଁ ଯେତେବେଳେ ରେଜଲ୍ଟ ତା ପରଦିନ ଡିକ୍ଲେୟାର ହେଲା, ମୁଁ ବାହାରେ ବସିଥିଲି, ମୁଁ ଭିତରକୁ ଗଲିନି। ମୁଁ କହିଲି ମୋର ତ କିଛି ହେଇନଥିବି, ଆଉ ମୁଁ କାହିଁକି ଯିବି। ସେତେବେଳେ ସେମାନେ ଡାକିଲେ ଯେ କିଏ ଅନନ୍ୟା, କିଏ ସିଏ ହେଲା ଫାଷ୍ଟ ହେଇଛନ୍ତି। ମୁଁ ସେତେବେଳେ ବିଶ୍ୱାସ କରିପାରିଲିନି ଯେ ମୁଁ କେମିତି ଫାଷ୍ଟ ହେଲି, ମୁଁ ତ କହିଲେ ନାଇଁ ତମେ ଫାଷ୍ଟ ହେଇଛ। ସେତେବେଳେ ମୁଁ ମାନେ ସେଇ ସିଚୁଏସନ୍ଟା ମୋତେ ବହୁତ ଖୁସି ଲାଗିଲା ଯେ ଯାଏ ମୁଁ କ୍ୟାସେଟ୍ ବନ୍ଦ ହେଇଛି, ମୁଁ 5 ମିନିଟ୍ସ ନାଚିଥିଲି, ତାପରେ ମୁଁ ସେଇଟା ଫାଷ୍ଟ ହେଇଥିଲି, ସେଇଟା ବହୁତ ଖୁସି ଲାଗିଥିଲା ମୋତେ।
ହୁଁ। ଓକେ ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ବଡ଼ ବଡ଼ ମଞ୍ଚରେ ଆପଣଙ୍କ ନୃତ୍ୟ ପ୍ରଦର୍ଶନ
ହୁଁ ହୁଁ ହୁଁ।
ହଁ, ମୁଁ ଯାଇଛି, ମୋ ଅପାଙ୍କ ସାଙ୍ଗରେ ଅଷ୍ଟ୍ରେଲିଆ ଯାଇଛି, ଦୁବାଇ ଯାଇଛି।
କରିଛନ୍ତି? ହୁଁ
ସେ ବି କୋଇନ୍ସିଡେଣ୍ଟ, ମାନେ ମୋର ପାସପୋର୍ଟ ନଥିଲା ସେତେବେଳେ, ଯେତେବେଳେ ଅଷ୍ଟ୍ରେଲିଆ ଯିବି ପାସପୋର୍ଟ ନଥିଲା, ତ ଅପା ମୋତେ ଫୋନ୍ କରିକି କହିଲେ ନାଇଁ ତୁ ଯାଉଛୁ ଅଷ୍ଟ୍ରେଲିଆ, ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ICCR programme ଥିଲା, ତ ସେଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ହ୍ୱାଇଟ୍ ପାସପୋର୍ଟରେ ମୁଁ ଯାଏ ମାନେ ଯିବା କଥା।
ହୁଁ ହୁଁ
ତ ଅପା କହିଲେ ଯେତେବେଳେ ମୁଁ କିଛି ସଡ଼ନ୍ ବିଶ୍ୱାସ କରିପାରିଲିନି ଯେ ମୁଁ ଅଷ୍ଟ୍ରେଲିଆ ଯାଉଛି।
ହୁଁ।
ସେଇଟା ଆପଣଙ୍କର ପ୍ରଥମ ଫରେନ୍ ଟୁର୍ ଥିଲା?
ମୋର ପ୍ରଥମ ଫରେନ୍ ଟୁର୍ ଥିଲା।
ଆଚ୍ଛା।
ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ନାଇଁ ସତରେ ମୁଁ ଯାଉଛି, ସତରେ ଅଷ୍ଟ୍ରେଲିଆ ଯାଉଛି। ତା ବାପା କହିଲେ ନାଇଁ ତୁ ଯାଉଛୁ, ଆଉ ତୋର ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ ମୋତେ ପଠା। ମୁଁ ବି ମାନେ ଯାଉଥିଲି ସ୍କୁଲରୁ, ମାନେ ମୁଁ ଯେଉଁଠି ଜବ୍ କରୁଛି ସେଇ ସ୍କୁଲରୁ ବାହାରିକି ଯାଉଥିଲି, ହଠାତ୍ ରାସ୍ତାରେ ମୋତେ ଅପା ଫୋନ୍ କଲେ ଯେ ନାଇଁ ତୁ ଯାଉଛୁ ଅଷ୍ଟ୍ରେଲିଆ।
ହୁଁ।
ସେଇ ସିଚୁଏସନ୍ଟା ମୋତେ ମାନେ ମୁଁ ପୁରା ଗାଡ଼ି ଥୋଇ ଭାବି ପାରିଲିନି ଯେ ମୁଁ ଯାଉଛି ବୋଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଓଡ଼ିଶା ବାହାରେ କଥା କୁହନ୍ତୁ, ଦେଶ ବାହାରକୁ ଯେତେବେଳେ ଯାଆନ୍ତି ପରଫର୍ମାନ୍ସ ପାଇଁ, କେତେ ଭଲ ପାଇବା ଦେଖନ୍ତି ଓଡ଼ିଶୀ ନୃତ୍ୟ ପ୍ରତି ସମସ୍ତଙ୍କର ଭଲ ପାଇବା?
ବହୁତ ଭଲ ପାଇବା ଏଠିକା ଅପେକ୍ଷା ସେଠି ବହୁତ ଭଲ ପାଇବା ସମସ୍ତଙ୍କର, ମାନେ କଳା ପ୍ରତି ତାଙ୍କର ଏତେ ଭଲ ପାଇବା। ସେଇଠି ଆମେ ଜାଣିଲୁ ଯେ ନାଇଁ ଓଡ଼ିଶୀକୁ ଏମାନେ ଏତେ ଭଲ ପାଉଛନ୍ତି, ବହୁତ ଲୋକ ଗ୍ୟାଦରିଂ ସେଠି, ବହୁତ ଲୋକ ଭଲ ପାଇବା ତାଙ୍କର କଳା ପ୍ରତି।
ମ୍ୟାଡ଼ାମ୍, ଆମେ ଦେଖୁଛେ ପ୍ରାୟ ଓଡ଼ିଶୀ ସମସ୍ତେ ବେଶୀ ଫରେନ୍ରେ ହିଁ ବେଶୀ ପ୍ରୋଗ୍ରାମ୍ ହେଉଛି ଏବଂ ସେମାନେ ଏ ଓଡ଼ିଶୀକୁ, ଏ ଓଡ଼ିଶୀ ପରମ୍ପରାକୁ ସେମାନେ ବିଶେଷ ଭାବରେ ଭଲ ପାଉଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ନୁହଁ?
ବଜେ
ଓଡ଼ିଶାରେ ଟିକେ ଲୋକମାନେ ଓଡ଼ିଶୀ କାହିଁକି ଏତେ ଅଣଦେଖା କରୁଛନ୍ତି, ଏତେ ଭଲ ପାଇବା କାହିଁକି ମିଳୁନି?
ନାଇଁ, ସେଇଟା ଠିକ୍ ନୁହଁ। ଓଡ଼ିଶାରେ ଏବେ ବି ଏବେ ଓଡ଼ିଶୀକୁ ବେଶୀ, ଏବେ ଆଗରୁ ଯେମିତି ନଥିଲା ଏବେ ଅଧିକ ହେଲାଣି।
ହୁଁ
ଓଡ଼ିଶାରେ ବହୁତ ଓଡ଼ିଶୀ ପ୍ରୋଗ୍ରାମ ହେଉଛି। ଓଡ଼ିଶୀ ଯେତେ ଆମେ ଆଗରୁ ଯେମିତି ଲୋକ ହେଉନଥିଲେ ଡ୍ୟାନ୍ସ, ଏବେ ବହୁତ ଲୋକ ଏବେ ଓଡ଼ିଶୀକୁ, ମାନେ ମୁଁ ତ ଦେଖୁଛି, ମୁଁ ଯେଉଁ ଡ୍ୟାନ୍ସ କ୍ଲାସ୍ ମୋର ଯେଉଁ ଛୁଆଙ୍କୁ ଶିଖଉଛି, ତ ଛୋଟ 3 ଇୟର୍ସରୁ ବି ଛୁଆଙ୍କୁ ପଚାରୁଛନ୍ତି।
ହୁଁ। ଏବେ ଲୋକ ହେଉଛନ୍ତି। ହୁଁ
ଘରେ ଘରେ ଏବେ ଓଡ଼ିଶୀ, ହଁ,
ଘରେ ଘରେ ଓଡ଼ିଶୀ ସମସ୍ତଙ୍କର।
ହୁଁ
ଆଗରୁ ଯେମିତି ଥିଲା ନା ନାଚ ପ୍ରତି ଗୋଟେ ଧାରଣା ନାହିଁ, କ'ଣ ନାଚିବ, ହଁ
ଖରାପ ଧାରଣା ଗୋଟେ ଥାଏ।
ହୁଁ
କ'ଣ ନାଚିବ ସିଏ, ତ ସେ ଏସବୁ ଆଉ କିଛି ବି ଧାରଣା ନାହିଁ। ଏତେ ବହୁତ ଡେଭଲପ୍ କରିଗଲାଣି ସମସ୍ତେ।
ହୁଁ
ଛୁଆଟିଏ ଝିଅଟିଏ ହେଲେ ନାଇଁ 3 ବର୍ଷ ହେଉନି ଫୋନ୍ କରିଦେଉଛନ୍ତି, ନାଇଁ 3 ବର୍ଷରେ ମୋ ଝିଅ ନାଚିପାରିବ,
ହୁଁ।
ଏଇସବୁ ଆଉ ଧାରଣା ନାହିଁ। ବହୁତ ଲୋକ ଓଡ଼ିଶୀକୁ ଏଥର
ତାପରେ ମ୍ୟାଡ଼ାମ୍, ମଝିରେ ସମୟ ଥିଲା କି ଓଡ଼ିଶୀ ପାଇଁ ସେତିକି ପ୍ଲାଟଫର୍ମ ନଥିଲା ନିଜର କଳାକୁ ଦେଖିବା ପାଇଁ, କିନ୍ତୁ ଏବେ ଅନେକ ପ୍ରୋଗ୍ରାମ ହେଉଛି ଓଡ଼ିଶୀ ପାଇଁ, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ପ୍ରଚାର ପ୍ରସାର ମାଧ୍ୟମ ମଧ୍ୟ ହେଇପାରୁଛି।
ନିଶ୍ଚୟ, ହଁ, ଅନେକ, ନିହାତି ଭାବରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯଦି ଆମେ କହିବା ଆପଣଙ୍କର ବାହାଘର କଥା, ବାହାଘର ପରେ ଅନେକ ଯଦି ଆମେ ଦେଖିବା ମହିଳାଙ୍କ କ୍ଷେତ୍ରରେ ସେ ସୁଯୋଗଟି ମିଳେନି, ତାଙ୍କର ଯେଉଁ ଇଚ୍ଛାଟି ଥାଏ, ଯେଉଁ ପ୍ରତିଭାଟି ଥାଏ, ତାକୁ ସମସ୍ତ ଆଗରେ ଦେଖାଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ସେ ସୁଯୋଗଟି ସମସ୍ତଙ୍କୁ ମିଳେନି। ତ ସେଇ କ୍ଷେତ୍ରକୁ ଯଦି ନେଇକି ଆମେ ଆଲୋଚନା କରିବା, ଆପଣ କେତେ ଲକି ଫିଲ୍ କରନ୍ତି?
ମୁଁ ତ ବହୁତ ଲକି କହିବି, ଭଗବାନଙ୍କ ଆଶୀର୍ବାଦରୁ ଏମିତି ଗୋଟେ ପରିବାର ମିଳିଛି ଯେଉଁଟାକି ସମସ୍ତେ କଳା ପାଇଁ ସମସ୍ତେ ମାନେ ଡେଡିକେଟେଡ଼। ନାଇଁ ସିଏ ଆମ ପରିବାର କହିବାକୁ ଗଲେ କଳାକାର ଫ୍ୟାମିଲି ଭଳିଆ, ସେମାନେ ବି କଳାକୁ ବହୁତ ଭଲ ପାଆନ୍ତି ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ।
ଆଚ୍ଛା, ଜାଣିଥିଲେ ଯେତେବେଳେ ଆପଣଙ୍କ ପ୍ରସ୍ତାବ ପଡ଼ିଥିଲା ସେ ସମୟରେ ଜାଣିଥିଲେ ଆପଣ ଓଡ଼ିଶୀ ନାଚୁଛନ୍ତି ନା ପରେ ଜାଣିଲେ ସମସ୍ତେ?
ନାଇଁ, ସେ ଜାଣିଥିଲେ। ଏଇ ପ୍ରସ୍ତାବଟି ଆକ୍ଚୁଆଲି ମୋ ଗୁରୁ ଶ୍ରୀମତୀ ମୀରା ଦାସ ଦେଇଥିଲେ,
ଆଚ୍ଛା।
ସିଏ ଦେଇଛନ୍ତି। ଯେହେତୁ ସିଏ ଏଇ ପ୍ରସ୍ତାବଟା ଦେଇ ନାଇଁ ଏଇ ସିଏ ନାଚଟା କଣ୍ଟିନ୍ୟୁ କରିବ। ଆଉ ମୋ ଶାଶୁ ସିଏ ବହୁତ ଭଲ ପାଆନ୍ତି କଳାକୁ।
କିନ୍ତୁ ମ୍ୟାଡ଼ାମ୍, ଯେତିକି ସପୋର୍ଟ ବାପା ଦେଉଥିଲେ ଆପଣଙ୍କୁ ଓଡ଼ିଶୀ ଶିଖିବା ପାଇଁ,
ହୁଁ ହୁଁ ହୁଁ।
ଆଜ୍ଞା,
ଆନନ୍ଦପୁରରୁ ଆସିକି କଟକରେ ରହିବା, ଏଇ ଯେଉଁ ଗୋଟେ ସାକ୍ରିଫାଇସ୍ କହିବା ଆମେ, ସେଭଳି ସପୋର୍ଟ ହଜବେଣ୍ଡଙ୍କ ଠାରୁ ମିଳିଛି?
ନିହାତି। ସମସ୍ତେ ଯେ ମୋତେ ଲାଗେନି ଯେ ମୁଁ ଶାଶୁ ଘରେ ଅଛି ବୋଲି, ସେଟା ବାପ ଘର ଭଳିଆ ଲାଗେ।
ହୁଁ ହୁଁ ହୁଁ
କେବେ ସେମିତି ହେଇଛି ଆପଣ ଷ୍ଟେଜରେ ପରଫର୍ମ କରିଛନ୍ତି ଆଉ ଶାଶୁ ଶ୍ୱଶୁର ଆପଣଙ୍କର ହଜବେଣ୍ଡ ଦେଖିଛନ୍ତି, ଖୁବ୍ ପ୍ରଶଂସା କରିଛନ୍ତି? ବହୁତ କ୍ଷେତ୍ରରେ ଦେଖାଯାଏ ଖୋଲା ପ୍ରଶଂସା କରିପାରନ୍ତି ନାହିଁ, କିନ୍ତୁ ପଛରେ ପ୍ରଶଂସା କରିଛନ୍ତି, ଆପଣ ଶୁଣିଛନ୍ତି?
ବହୁତ ପ୍ରଶଂସା କରିଛନ୍ତି, କିନ୍ତୁ ଷ୍ଟେଜରେ ତ ଦେଖିନାହାନ୍ତି ଶାଶୁଘର ଲୋକ। ମୋ ଶାଶୁ ବହୁତ ଭଲ ଥିଲେ, ସେ ତ ନାହାନ୍ତି।
ମ୍ୟାଡ଼ାମ୍, ସେଥିପାଇଁ ଆମେ କ୍ଷମା ଚାହୁଁଛୁ, ଜାଣିନଥିଲୁ ସେ ବିଷୟରେ, ସେଥିପାଇଁ। ଠିକ୍ ଅଛି।
ସିଏ କଳାକୁ ବହୁତ ଭଲ ପାଉଥିଲେ। ସିଏ ଚାହାନ୍ତି ଯେ ମୁଁ କେମିତି ଆଗକୁ ମାନେ ଟିଭିରେ ଡ୍ୟାନ୍ସ କରିବି, ମାନେ ତାଙ୍କର ଗୋଟେ ନାଚ ପ୍ରତି ବହୁତ ମାନେ ଭଲ ପାଇବା।
ହୁଁ ହୁଁ
ହୁଁ ହୁଁ ହୁଁ
ସେ ନାହାନ୍ତି, ସେ ଥିଲେ ବହୁତ ଖୁସି ହେଇଥାନ୍ତେ ଆଜି ମୋତେ ଦେଖିକି।
ଠିକ୍ ଅଛି ମ୍ୟାଡ଼ାମ୍, ହଜବେଣ୍ଡଙ୍କ ବିଷୟରେ କ'ଣ କହିବେ?
ହଁ, ହଜବେଣ୍ଡ ବହୁତ ଭଲ।
ଆଜ୍ଞା।
ସିଏ ବି କଳାକୁ ଭଲ ପାଆନ୍ତି ବୋଲି ମୋତେ ଡ୍ୟାନ୍ସରେ ନାଇଁ ତମେ ଯାହା ବି କରୁଛ ମାନେ ଡେଡିକେଟେଡ଼ ହିସାବରେ କର, ମନରେ ମାନେ କୌଣସି କେବେ ବି କହିବନି ଯେ ନାଇଁ ଘର ସାଙ୍ଗରେ ସେ ତାଙ୍କର ବି ମୁଁ ଯଦି କିଛି ବି ମ୍ୟାନେଜ୍ ନ କରିବା, ସିଏ ବି ପ୍ରାୟ ମ୍ୟାନେଜ୍ କରିଦିଅନ୍ତି।
ଆଚ୍ଛା, ହଁ।
ହୁଁ ହୁଁ ହୁଁ
ସେଇଟା ଟିକେ ମୋତେ ସପୋର୍ଟ ବେଶୀ ମିଳେ। ଆଉ ମୁଁ ଯେତେବେଳେ ବି କ୍ଲାସ୍ କରେ, ମୋ ଛୁଆଙ୍କୁ ଶିଖାଏ, ପ୍ରୋଗ୍ରାମକୁ ଯାଏ, ମୋ ବୋଉ ପାଖରେ ଅଛି, ମୋ ପୁଅକୁ, ମୋର ଗୋଟେ ଛୋଟ ପୁଅ 4 ବର୍ଷ, ତାକୁ ମୁଁ ମୋ ବୋଉ ପାଖରେ ଛାଡ଼ିକି ମୁଁ ଡ୍ୟାନ୍ସ କ୍ଲାସ୍ କରେ, ପ୍ରୋଗ୍ରାମ ଯାଏ, ଯାହା ବି କରେ ତାକୁ ଛାଡ଼ିକି ଯାଏ।
କେତେ ବର୍ଷର ମ୍ୟାଡ଼ାମ୍? ଆଚ୍ଛା
ତ ବୋଉ ଅଛି ବୋଲି ବି ମୁଁ କରିପାରୁଛି ସବୁ।
ଆଚ୍ଛା।
ହୁଁ ହୁଁ। ଓକେ, ପୁଅ ଭିତରେ କିଛି ଦେଖୁଛନ୍ତି କଳା, ଆପଣଙ୍କ କଳାର କିଛି ଛାପ ଦେଖୁଛନ୍ତି ଆପଣ?
ସିଏ ତ ହଁ, ସିଏ ଗୋଟେ ନିଜେ ନିଜେ ଗୀତ ଗାଉଛି, ତାର ରିଦିମ୍ ଭଲ, ତାଳ ବି ଭଲ, ସେ ନାଚୁଛି, କିନ୍ତୁ ଏମିତି ଆଉ ଛୋଟ ଛୁଆ ନା।
ହୁଁ
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଯେତେବେଳେ ଆପଣ ଜଣେ ଟିଚର ମଧ୍ୟ, ନୃତ୍ୟ ଗୁରୁ ବି, ପିଲାମାନଙ୍କୁ ଯେତେବେଳେ ଶିଖାନ୍ତି, ଛୋଟ ଛୋଟ ପିଲାଙ୍କୁ କେମିତି ଦେଖନ୍ତି, ସେମାନେ ଧରିପାରନ୍ତି ସବୁ ଷ୍ଟେପ୍ସ ଇଜିଲି ଧରିପାରନ୍ତି ନା ଟିକେ ସେମାନଙ୍କ ପାଇଁ କଷ୍ଟ ହୁଏ?
ଆଜ୍ଞା।
କେମିତି ଗାଇଡ଼ ଆପଣ କରନ୍ତି ଜଣେ ଟିଚର ହିସାବରେ, ନୃତ୍ୟ ଗୁରୁ ହିସାବରେ ଆପଣ କେମିତି?
ଗୁରୁ ତ ମୁଁ ଏପର୍ଯ୍ୟନ୍ତ ନିଜକୁ କେବେ କହିନି, ଯେହେତୁ ଶିଖିବାରେ ମୋର ବହୁତ କିଛି ବାକି ଅଛି। ତ ମୁଁ ଛୁଆଙ୍କୁ ଶିଖାଏ କେମିତି ନା ପିଲା କେମିତି କ୍ୟାପଚର୍ କରିବ, ଆଉ ପିଲା କେମିତି ମୋତେ ଡରି, ଯଦି ଡାନ୍ସଟାକୁ ସେ ଡରିଯିବ, ଛୋଟ ପିଲାମାନେ ସେ ଡାନ୍ସକୁ ଧରିପାରିବନି। ଯଦି ଗୁରୁକୁ ସେ ଡରିଯିବ, ସେ ଡାନ୍ସ କମ୍ଫର୍ଟେବଲି
ହୁଁ
ଆପଣ ତଥାପି କେତେ ଷ୍ଟ୍ରିକ୍ଟ ଏ ବାବଦରେ?
କରିପାରିବ। ଷ୍ଟ୍ରିଟ୍ ଯେତିକି ସେତିକି ନରମ ମୁଁ, ନହେଲେ ପିଲା ଶିଖିବେନି, ମାନେ ସେମାନଙ୍କର ମୋ ପ୍ରତି ଗୋଟେ ଭୟ ରହିଯିବ, ସେମାନେ ଓପନଲି ନାଚିପାରିବେନି।
ଆଚ୍ଛା। ହୁଁ।
ତ ଯେତିକି ଷ୍ଟ୍ରିଟ୍ ହେବା କଥା ଷ୍ଟ୍ରିଟ୍ ତ ତା ସାଙ୍ଗରେ ହେବା କଥା, ତା ସାଙ୍ଗରେ ସେମାନଙ୍କୁ ଟିକେ ନରମ ନହେଲେ ସେମାନେ ଡରିଯିବେ।
ହୁଁ। ପିଲା କେତେ ପିଲା ଏବେ ଶିଖୁଛନ୍ତି ଆପଣଙ୍କ ପାଖରେ?
ମୁଁ ଏବେ ଶିଖଉଛି ମୋ ପର୍ସନାଲ, ମୋର ଅନନ୍ୟା ଡ୍ୟାନ୍ସ ଏକାଡେମୀ ବୋଲି ଅଛି ଡ୍ୟାନ୍ସ ଅନୁଷ୍ଠାନ, ତ ସେଇଠି ମୁଁ 20ଟି ପିଲା ମୁଁ ଶିଖଉଛି।
ହୁଁ
ଆଉ ମୁଁ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀରେ ଟିଚର, ଯେଉଁଠି ଗୁରୁ ଶ୍ରୀମତୀ ମୀରା ଦାସଙ୍କର ଅନୁଷ୍ଠାନ,
ଆଜ୍ଞା।
ହୁଁ।
ହୁଁ
ସେଇଠି ଶିଖୁଥିଲି, ସେଇଠି ବି ଶିକ୍ଷା ଶିଖଉଛି ଶିକ୍ଷୟିତ୍ରୀ ଭାବେ।
ହୁଁ ହୁଁ ହୁଁ
କେତେ ଆଗ୍ରହ ଦେଖୁଛନ୍ତି ବର୍ତ୍ତମାନ ପିଲାଙ୍କ ଭିତରେ ଓଡ଼ିଶୀକୁ ନେଇ?
ଆଗରୁ ଯେତେ ପିଲାମାନେ ଆମେ ଯେମିତି ଆଗ୍ରହ ଥିଲା ଯେ ନା ଶିଖିବାର ପ୍ରତି, କିନ୍ତୁ ଏବେ ଟିକେ କ'ଣ ପିଲାମାନଙ୍କର ଟିକେ ଯଦି ରାଗ ହେଇଯାଉଛି, ଗାଳି ହେଇଯାଉଛି, ସେମାନେ ସମସ୍ତେ ନାଇଁ ସେଇଟା ଚାହୁଁନାହାନ୍ତି, ସେଇ ତାଙ୍କର ଇଣ୍ଟରେଷ୍ଟ ହେଉନି।
ହୁଁ ହୁଁ ହୁଁ
ସିଏ ସବୁବେଳେ ଚାହୁଁଛନ୍ତି ନାଇଁ ପୁରା ସେମିତି ମିସ୍ ରାଗିବେନି, ମିସ୍ କିଛି ପାଟି କରିବେନି, ମାଡ଼ ଦେବେନି, ସେମିତି କ'ଣ ଡ୍ୟାନ୍ସ ହେଇଯିବ ସେଇଆ
ହୁଁ
ହୁଁ ହୁଁ।
ଭାବୁଛନ୍ତି। ତ ସେଇ ଆଗ୍ରହଟା ପିଲାମାନଙ୍କର ନାହିଁ ଯେ ଆମେ ଶିଖିବୁ, ଆମକୁ କଷ୍ଟ କରିବାକୁ ପଡ଼ିବ, ଆମକୁ ନାଚିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଇ ସବୁ ମନୋବୃତ୍ତି ଛୋଟ
ହୁଁ ହୁଁ
ତଥାପି ମ୍ୟାଡ଼ାମ୍, ଯେତେ ପିଲାଙ୍କୁ ଏବେ ଯାଏଁ ଆପଣ ଶିଖାଉଛନ୍ତି, ଗୁଞ୍ଜନ ଏକାଡେମୀ କଥା କୁହନ୍ତୁ, ଆପଣଙ୍କର ପର୍ସନାଲ ଅନନ୍ୟା ଏକାଡେମୀ କଥା କୁହନ୍ତୁ, ସେ ତା ଭିତରୁ ସେମିତି କିଛି ପ୍ରତିଭାକୁ ଏବେ ଆପଣ ମାନେ ପରଖି ପାରିଲେଣି କି ଯେଉଁ ପିଲାମାନେ ଆଗକୁ ଯାଇକି କିଛି ନୂଆ କରିବେ, କିଛି ଭଲ କରିବାର ସେ ପ୍ରୟାସ ତାଙ୍କ ଭିତରେ ଆପଣ ଦେଖିପାରୁଛନ୍ତି?
ପିଲାଙ୍କର ମୁଁ ଦେଖି ନିହାତି ଭାବେ। ହଁ, ମୁଁ ପରଖି ପାରିଛି ପିଲାଙ୍କୁ। କେତେ ଯେଉଁ ପିଲାଙ୍କୁ ପରଖିଛି ସେମାନେ ବହୁତ ପରିଶ୍ରମୀ, ଆଉ ସେମାନେ କଥା କହିଲେ ଶୁଣିବେ, ପ୍ରାକ୍ଟିସ୍ କରିବେ, ନାଚକୁ ରଖିବେ।
ହୁଁ
ହୁଁ ହୁଁ
କେତେଟା ପିଲା, ସବୁ ପିଲାଙ୍କ କଥା ମୁଁ କହିପାରୁନି, କେତୋଟି ପିଲା ଅଛନ୍ତି।
ହୁଁ
ଆଗରୁ କ'ଣ ଆମେ ଯେମିତି ଥିଲୁ, ନାଇଁ ମୋତେ ଯେତେବେଳେ ମୀରା ବାପା କହିଲେ ଡାନ୍ସ ଶିଖିବାକୁ ପଡ଼ିବ, ତୁ ମାଡ଼ ଖାଇବୁ, ମାଡ଼ ଖାଇବାକୁ ରାଜି ତ ତାହେଲେ ଡାନ୍ସ ଶିଖିବୁ।
ହୁଁ ହୁଁ
ହୁଁ।
ସେତେବେଳେ ମୁଁ କହିଲି ମୁଁ ସବୁଥିରେ ରାଜି, କିନ୍ତୁ ଡାନ୍ସ ଶିଖିବି। କିନ୍ତୁ ଏବେ ପିଲାଙ୍କ ଭିତରେ ସେସବୁ ନାହିଁ।
କିନ୍ତୁ ମ୍ୟାଡ଼ାମ୍, ଦେଖିବା ଅନେକ ପ୍ୟାରେଣ୍ଟସ୍ ଥାଆନ୍ତି ଯେଉଁମାନେ କି ଚାହାନ୍ତି ପିଲାମାନେ ଜଲ୍ଦି ଶିଖିଯାଆନ୍ତୁ, ଜଲ୍ଦି ଯାଇକି ଷ୍ଟେଜରେ ପରଫର୍ମାନ୍ସ କରନ୍ତୁ, କିନ୍ତୁ ଓଡ଼ିଶୀଟା ଟିକେ ଟାଇମ୍ ଲାଗେ ଧରିବା ପାଇଁ ଏବଂ ପୁରା ଶିଖିବା ପାଇଁ। ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛି, ଯଦି କିଛି ଦିନ ଶିଖେଇଲା ପରେ ଦେଖୁଛନ୍ତି ପିଲାମାନେ କେଉଁଠି ତାଙ୍କୁ ଚାନ୍ସ ମିଳୁନି, ତାହେଲେ ସେମାନେ ବନ୍ଦ ବି କରିଦେଉଛନ୍ତି ଅଧାରୁ।
ଏଇଟା ପୁରା 100% ଟ୍ରୁ, ଏଇଟା ସତ କଥା।
ହୁଁ
ମାନେ ଆଜିକାଲିର ପ୍ୟାରେଣ୍ଟସ୍ ମାନେ ସେ ଚାହୁଁଛନ୍ତି ଡାନ୍ସ ମାନେ ଆଡ଼ମିସନ୍ କରୁ କରୁ ପିଲା ପ୍ରୋଗ୍ରାମ୍ କରିବ, ସେ ସବୁ ହେଇ ମାନେ ଯେଉଁଟାକି ଆମ ପ୍ରତି ସମ୍ଭବ ନୁହଁ।
ହୁଁ ହୁଁ
ପିଲା କିଛି ଶିଖିବନି କେମିତି ଡାନ୍ସ କରିବ?
ହୁଁ
ଆଉ ଏଇଟା ଆମର ଓଡ଼ିଶୀଟା ବେସିକ୍ସଟା ଷ୍ଟ୍ରଙ୍ଗ ନହେଲେ ପିଲା କିଛି, ବେସିକ୍ସଟା ପାଇଁ ନିହାତି ଆମକୁ ବର୍ଷେ 2 ବର୍ଷ ଲାଗିବ ଷ୍ଟ୍ରଙ୍ଗ ହେବା ପାଇଁ।
ହୁଁ
ହୁଁ।
ତାପରେ ଷ୍ଟ୍ରଙ୍ଗ ହେଇସାରିଲା ପରେ ସେ ଯେକୌଣସି ନାଚ ନାଚିଲେ ବି କରିପାରିବ,
ହୁଁ
ତାକୁ ସିଏ ଧରିପାରିବ।
ହଁ ଧରିପାରିବ। ତ ସେଇଥିପାଇଁ ଧୈର୍ଯ୍ୟ ନାହିଁ। ମାନେ ମେନ୍ କଥା ହେଲା ପିଲାର ଯେତିକି ଧୈର୍ଯ୍ୟ ନୁହଁ, ପ୍ୟାରେଣ୍ଟସ୍ ମାନଙ୍କର ଧୈର୍ଯ୍ୟ ରହୁନି।
ହୁଁ
ଜଲ୍ଦି ଜଲ୍ଦି
ହୁଁ
ଜଲ୍ଦି ଜଲ୍ଦି ଶିଖିବୁ, ଜଲ୍ଦି ଜଲ୍ଦି ଆମେ
ଶିଖିବା ଚକ୍କରରେ ଥାନ୍ତେ।
ହୁଁ
ପ୍ରୋଗ୍ରାମ୍ କରିବୁ, ଏଇ ପ୍ରୋଗ୍ରାମ୍ ଓରିଏଣ୍ଟେଡ଼ ହେଇକି ସେମାନେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି।
ହୁଁ।
ପିଲାମାନଙ୍କୁ ଗୋଟେ ଭଲ ଡ୍ୟାନ୍ସର ହେବାକୁ ସେଇମାନେ ହିଁ ତାଙ୍କୁ ହଁ
ନିହାତି ନିହାତି, ସବୁଠୁ ବଡ଼ ଜିନିଷ ଓଡ଼ିଶୀରେ ଧୈର୍ଯ୍ୟ ରଖିବା ଦରକାର, ଯାହାଫଳରେ କି ଆପଣ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇପାରିବେ।
ଧୈର୍ଯ୍ୟ ନିହାତି, ଧୈର୍ଯ୍ୟ ନହେଲେ କିଛି।
ଆଜ୍ଞା।
କୌଣସି କ୍ଷେତ୍ରରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଗୁରୁଙ୍କର ଆବଶ୍ୟକତା କେତେ ମାତ୍ରାରେ ଦରକାର?
ଗୁରୁଙ୍କର ଆବଶ୍ୟକତା ସବୁ ନିହାତି ଦରକାର। ତାଙ୍କର ଆବଶ୍ୟକତା ନଥିଲେ ଆମେ କିଛି ଶିଖିପାରିବୁନି। ଶିକ୍ଷା ତ ସେଇଠୁ ପାଇବୁ ଗୁରୁଙ୍କଠୁ। ତ ଗୁରୁଙ୍କର ଆବଶ୍ୟକତା ନିହାତି ଦରକାର।
ହୁଁ
ତା ସାଙ୍ଗରେ ଶିକ୍ଷା ଲାଭ କରୁଥିବା ଯେଉଁ ଶିଷ୍ୟମାନଙ୍କୁ ତାଙ୍କର ବି ଅଧିକ ପରିଶ୍ରମ ଦରକାର। ଯାହା ଗୁରୁ ଶିକ୍ଷା ଦେଲେ ତାକୁ ତମେ ଅଭ୍ୟାସ କରିବ, ଆଉ ତମେ ତାକୁ ଅଭ୍ୟାସ କରି ତମେ ସେତିକି ଟାଇମ୍ ଦେବ।
ଆଜିକାଲି ପିଲାଙ୍କ ଭିତରେ ସେ ମାନସିକତା ମଧ୍ୟ ଦେଖିବାକୁ ମିଳୁଛି କି ବିନା ଗୁରୁରେ ମଧ୍ୟ ସେମାନେ ବହୁତ କିଛି କରିପାରିବେ, ଆଗକୁ ବଢ଼ିପାରିବେ। କାରଣ ସୋସିଆଲ ମିଡ଼ିଆ ଆମେ ଦେଖୁଛେ, ଫେସବୁକ୍ କଥା କୁହନ୍ତୁ, ୟୁଟ୍ୟୁବ୍ କଥା କୁହନ୍ତୁ, ସେଇଥିରେ ସବୁକିଛି ସେମାନେ ପାଇଯାଉଛନ୍ତି। ସେମାନେ ଭାବୁଛନ୍ତି କି ସେଇଥିରୁ ଦେଖି ଦେଖି ମଧ୍ୟ ଆମେ କିଛି ଶିଖିପାରିବୁ। ଏଇ ଯେଉଁ ମାନସିକତା ସେମାନଙ୍କ ଭିତରେ ରହୁଛି, ତାକୁ ନେଇକି କ'ଣ କହିବେ?
ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆମେ ଦେଖିକି ଦେଖିକି କିଛି ଡ୍ୟାନ୍ସ ଶିଖିଯିବୁ, ଇଏ ବହୁତ ଖୁବ୍ କମ୍ ଦିନ ପାଇଁ, ଇଏ ରହିବ ନାହିଁ ବହୁତ ସମୟ ପାଇଁ, ଇଏ ଦୀର୍ଘଜୀବୀ ନୁହଁ, ଇଏ ବହୁତ କମ୍ ସମୟ ପାଇଁ।
ହୁଁ
ଯାହା ଆମେ ଗୁରୁଙ୍କଠୁ ଶିଖିବୁ ଯେମିତି, ସେ ସବୁ ଶିକ୍ଷା ଛଡ଼ା ଆମେ ମୋବାଇଲ, ଆମେ ସୋସିଆଲ ମିଡ଼ିଆ ଦେଖିକି ଡ୍ୟାନ୍ସ କରିବା, ଏଇଟା ତ ମୁଁ କେବେ ବି କରିନି କି ମୁଁ ବି ପ୍ରିଫର୍ କରିବିନି। ତ ସବୁବେଳେ ଗୁରୁର ନିହାତି ଆବଶ୍ୟକତା ରହିଛି। ଆଜି ପର୍ଯ୍ୟନ୍ତ ବି ମୁଁ କହୁଛି, ଆଜି ପର୍ଯ୍ୟନ୍ତ ବି ମୁଁ ବି ସେଇ ଗୁରୁଙ୍କ ପାଖକୁ ଯାଉଛି। ମୁଁ ତାଙ୍କ ପାଖରେ ବି ଟାଇମ୍ ଏବେ ଦେଇପାରୁନି, ମାନେ ପୁଅ ବଡ଼ ହେଲାଣି ବୋଲି ଟାଇମ୍ ଦେଇପାରୁନି। ସେଥିପାଇଁ ବି ସିଏ ବି ମୋତେ ଗାଳି କରୁଛନ୍ତି ଯେ କାହିଁକି ତୁ ସମୟ ଦେଇପାରୁନୁ। ସିଏ ମୋତେ ବି ଗୋଟେ କଥା ଶିଖେଇଥିଲେ, ଖାଲି ଗୁରୁ ନୃତ୍ୟ ଗୁରୁ ହିସାବରେ ନୁହଁ, ସେ ନିଜର ମା ଭଳିଆ ବି ଆମକୁ ଶିଖାନ୍ତି ଯେ ତମେ ଘର କାମ ମାନେ ବାହା ହେଇସାରିଲା ପରେ ଶାଶୁଘର ମ୍ୟାନେଜ୍ କରିବ, ପ୍ଲସ୍ ଡାନ୍ସକୁ ବି ମ୍ୟାନେଜ୍ କରିବା।
ହୁଁ
ସେଇଟା ସିଏ କରିଛନ୍ତି ତ ସେଥିପାଇଁ ସିଏ ଆମକୁ ସେଇ ଶିକ୍ଷା
ହୁଁ ହୁଁ ହୁଁ
ନିହାତି ସବୁ କ୍ଷେତ୍ରରେ ଜଣେ ଜଣେ ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି, ନିହାତି ରହିଛି।
ଦିଅନ୍ତି। ନିହାତି ଭାବରେ ଅଛି।
ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମକୁ ସାରିବା ଶେଷରେ କ'ଣ କହିବେ, କାହାକୁ ଶ୍ରେୟ ଦେବେ ଏ ସଫଳତା ପାଇଁ? ଆଜି ଯେଉଁଠି ଆପଣ ପହଞ୍ଚିଛନ୍ତି ତାହା ପାଇଁ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ମୁଁ ଦେବି ଯେଉଁମାନେ ମୋତେ ଆଗକୁ ଏଇ ଯେଉଁ କ୍ଷେତ୍ରରେ ଆଣିକି ପହଞ୍ଚେଇଛନ୍ତି। ତ ସେଥିପାଇଁ ପ୍ରଥମେ ତ ବାପା ମୋତେ ନେଇକି ଆସିଥିଲେ, ତ ଗୁରୁ ମୋତେ ଶିକ୍ଷା ଦେଇଥିଲେ, ମୋ ଶାଶୁଘର ଲୋକ ସପୋର୍ଟ କରିଥିଲେ, ତ ସେଇ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଯେ ନାଇଁ ବହୁତ ଜଣଙ୍କର ଅବଦାନ ମୋ ପ୍ରତି ଅଛି ଆଉ ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ ସେମାନଙ୍କର ହାତ ରହିଛି।
ବହୁତ ଜଣଙ୍କର ଅବଦାନ ରହୁଛି ଏଥିପାଇଁ।
ମୁଁ ଏକଲା ଏକଲା କେବେ କରିପାରିନଥାନ୍ତି ତାଙ୍କମାନଙ୍କ ସପୋର୍ଟ ନଥିଲେ।
ଠିକ୍ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ। ଆପଣଙ୍କର କ୍ୟାରିୟରକୁ ନେଇ, ଓଡ଼ିଶୀକୁ ନେଇ ଯେଭଳି ଆପଣ ସ୍ୱପ୍ନ ଦେଖିଛନ୍ତି ତାହା ଆଗକୁ ପୂରଣ ହେଉ ଏବଂ ଆପଣ ଆହୁରି ଆଗକୁ ଭଲ କରନ୍ତୁ, ଏ କାମନା ରହିବ ଜଗନ୍ନାଥଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।